ବିଳମ୍ବିତ ରାତିରେ ବାଲିକୁଦା ବାରଙ୍ଗ କୁଆଖାଇ ବ୍ରିଜ ଉପରେ କାର ସିମେଣ୍ଟ ଟ୍ରକ ମୁହାଁମୁହିଁ ଧକ୍କା। ବ୍ରିଜ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ମଙ୍ଗଳବାର ରାତି 3ଟା ସମୟରେ ବାଲିକୁଦା ବାରଙ୍ଗ ରାସ୍ତାର କୁଆଖାଇ ବ୍ରିଜ ଉପରେ କାର ସିମେଣ୍ଟ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ବ୍ରିଜ ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ କାରରେ ଥିବା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତଙ୍କୁ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସିମେଣ୍ଟ ବୋଝେଇ ଗାଡ଼ିଟି ତ୍ରିଶୁଳିଆ ପଟୁ ବାଲିକୁଦା ଅଭିମୁଖେ ଯାଉଥିବା ବେଳେ କାରଟି ବାଲିକୁଦା ପଟୁ ଆସୁଥିବା ସମୟରେ କୁଆଖାଇ ବ୍ରିଜ ଉପରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସିମେଣ୍ଟ ବୋଝେଇ ଟ୍ରକ୍ ବ୍ରିଜ ବାଡ଼ାକୁ ଭାଙ୍ଗି ନଦୀକୁ ଖସି ପଡ଼ିଛି। ଫଳରେ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ କାରରେ ଥିବା ଯାତ୍ରୀମାନେ କଟକ ସଦର ଥାନା କାଜିପାଟଣା ନିକଟରେ ସୁଟିଂ ସେଟ୍ରୁ ସୁଟିଂ ସାରି ରାତି 3ଟାରେ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। କଟକ ସଦର ଥାନା ବାରଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି କାରରୁ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। କଟକର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।